ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣଙ୍କର ଦେଖନ୍ତୁ ମେନ୍ ପଏଣ୍ଟ କ'ଣ ରହିଥାଏ ନା ଟାଇଟେଲ୍, ଟ୍ୟାଗ୍ ଆଉ ଡେସ୍କ୍ରିପସନ୍। ମୁଁ ଦେଖୁଛି ବହୁତ ସାରା ୟୁଟ୍ୟୁବର କ'ଣ କରନ୍ତି ନା ତାଙ୍କର ଯେତେବେଳେ ଡେସ୍କ୍ରିପସନ୍ ଦିଅନ୍ତି ତ ବହୁତ ସାରା ଏମିତି କିଛି ଭୁଲ କାମ କରିଥାନ୍ତି, ଯାହାଫଳରେ ତାଙ୍କର ଯେଉଁ ଚ୍ୟାନେଲ୍ ରହିଛି ତାହା ଭବିଷ୍ୟତରେ ଡିଲିଟ୍ ହେଇଯାଇପାରେ କିମ୍ବା ଡିମନିଟାଇଜ୍ ହେଇଯାଇପାରେ। ତ ସେଥିପାଇଁ କ'ଣ ସବୁ ଭୁଲ ଆପଣ ଯେଉଁ ଡେସ୍କ୍ରିପସନ୍ରେ କରୁଛନ୍ତି କିମ୍ବା ଆପଣ ଭବିଷ୍ୟତରେ କେବେ ବି କରିବେ ନାହିଁ, ଯାହାଫଳରେ ଆପଣଙ୍କର ଯେଉଁ ଚ୍ୟାନେଲ୍ ପ୍ରତି କିଛି ବି ବିପଦ ରହିବ ନାହିଁ, ମୁଁ ଆପଣଙ୍କୁ ଆଜି ଡିଟେଲ୍ସ କହିବି। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ଲାଷ୍ଟ ଯାଏ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣଙ୍କୁ କହିବି ଆପଣ ଯେଉଁ ଡେସ୍କ୍ରିପସନ୍ ଦେଲାବେଳେ କ'ଣ କ'ଣ ସବୁ ଭୁଲ କରିଥାନ୍ତି, ଯାହାଫଳରେ ଆପଣଙ୍କର ଚ୍ୟାନେଲ୍ ପ୍ରତି ଫ୍ୟୁଚରରେ ପ୍ରୋବ୍ଲେମ୍ ହେଇପାରେ, ଏମିତିକି ଆପଣଙ୍କର ଚ୍ୟାନେଲ୍ ଡିଲିଟ୍ ମଧ୍ୟ ହେଇଯାଇପାରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ, ଟ୍ରିକ୍ସ ଏବଂ ବେଷ୍ଟ ଅପଡେଟ୍ ମୋ ଚ୍ୟାନେଲରେ ଆପଣ ସବୁବେଳେ ଅପଡେଟ୍ ହେଇପାରିବେ ଏବଂ ବେଷ୍ଟ ତରିକାରେ ଆପଣ ପାଇପାରିବେ। ଭିଡ଼ିଓ ଅପଲୋଡ଼ କଲାବେଳେ ଯଦି ଆପଣଙ୍କର ଭିଡ଼ିଓର SEO ଠିକ୍ ରହିଛି ତ ତାହେଲେ ଆପଣଙ୍କର ଯେଉଁ ଭିଡ଼ିଓ ରହିଛି ତାହା ନମ୍ବର ୱାନ୍ରେ ର୍ୟାଙ୍କ କରିବ ଏବଂ ସର୍ଚ୍ଚ କଲା ମାନେ ଆପଣଙ୍କର ଭିଡ଼ିଓ ପ୍ରଥମେ ଆସିଯିବ। SEO କ'ଣ ନା ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ଆପଣ ଜାଣିଥିବେ ବର୍ତ୍ତମାନ ୱାର୍ଲଡରେ ସର୍ଚ୍ଚ ଇଞ୍ଜିନ୍ ପ୍ରଥମ ନମ୍ବର ୱାନ୍ରେ ରହିଛି ଆପଣଙ୍କର ଗୁଗୁଲ ଏବଂ ସେକେଣ୍ଡରେ ରହିଛି ଆପଣଙ୍କର ୟୁଟ୍ୟୁବ୍। ତ ସେଥିପାଇଁ ଆପଣ ଯେଉଁ ଟାଇଟେଲ୍ ଦେଉଛନ୍ତି ଏବଂ ଆପଣ ଯେଉଁ ଟ୍ୟାଗ୍ ଦେଉଛନ୍ତି ଆଉ ଡେସ୍କ୍ରିପସନ୍ ଯେଉଁ ଦେଉଛନ୍ତି, ଯଦି ଆପଣଙ୍କର ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ର ଠିକ୍ ମେଳ ଖାଉଛି ଏବଂ ଠିକ୍ ରହିଛି ତ ତାହେଲେ ଆପଣଙ୍କର ଭିଡ଼ିଓ ସବୁବେଳେ ର୍ୟାଙ୍କ କରିବ। ପ୍ରଥମ ଭୁଲ ଯେଉଁ ଆପଣଙ୍କ ଡେସ୍କ୍ରିପସନ୍ରେ କେବେ ବି ଆପଣ କରନ୍ତୁନି। କ'ଣ ପାଇଁ ନା ମୁଁ ବହୁତ ସାରା ୟୁଟ୍ୟୁବର ଦେଖିଛି, ତାଙ୍କର ଯେଉଁ ଡେସ୍କ୍ରିପସନ୍ରେ ସେମାନେ ପାଖାପାଖି 50ରୁ 60 କି ଏମିତିକି 100 ମଧ୍ୟ ହାସଟ୍ୟାଗ୍ ଦେଇଥାନ୍ତି, କିନ୍ତୁ ଆପଣ ଏତେ ହାସଟ୍ୟାଗ୍ କେବେ ବି ଦିଅନ୍ତୁ ନାହିଁ। ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ 15ରୁ ଅଧିକ ହାସଟ୍ୟାଗ୍ ଦିଅନ୍ତୁ ନାହିଁ। ଯଦି ଆପଣ 15ରୁ ଅଧିକ ହାସଟ୍ୟାଗ୍ ଦେଉଛନ୍ତି ତ ତାହେଲେ ଆପଣ କ'ଣ କରୁଛନ୍ତି ନା ମିସଲିଡ଼ିଂ କରୁଛନ୍ତି, ତାର କିୱାର୍ଡ଼ ରଙ୍ଗ କିୱାର୍ଡ଼ ଆପଣ ଦେଉଛନ୍ତି। ଯଦି ଆପଣ 15ରୁ ଅଧିକ ହାସଟ୍ୟାଗ୍ ଦେଉଛନ୍ତି ତ ତାହେଲେ ଆପଣଙ୍କର କିୱାର୍ଡ଼ ଷ୍ଟପିଂ ଆସିବ। କ'ଣ ପାଇଁ ନା ଆପଣ ଅଧିକ ହାସଟ୍ୟାଗ୍ ୟୁଜ୍ କରୁଛନ୍ତି। ମିନିମମ୍ ହାସଟ୍ୟାଗ୍ ଆପଣ 6ରୁ 7 ଦିଅନ୍ତୁ, ଅଧିକ ଦିଅନ୍ତୁନି। ଆପଣ ମେନ୍ ମେନ୍ ଟପିକ୍ ଦେଖିକି ମେନ୍ ମେନ୍ ପଏଣ୍ଟ ଉପରେ ଆପଣ ହାସଟ୍ୟାଗ୍ ଦିଅନ୍ତୁ। ଯଦି ଆପଣ ଅଧିକ ହାସଟ୍ୟାଗ୍ ଦେଉଛନ୍ତି ଏବଂ ଫ୍ୟୁଚରରେ ଆପଣ ଧରା ପଡ଼ିଲେ ତ ତାହେଲେ ଆପଣଙ୍କର ଯେଉଁ ଚ୍ୟାନେଲକୁ ଡିମନିଟାଇଜ୍ କରିଦିଆଯିବ। ତ ସେଥିପାଇଁ ଆପଣ ସତର୍କ ରୁହନ୍ତୁ ଏବଂ 15ରୁ କମ୍ ହାସଟ୍ୟାଗ୍ ଆପଣ ସବୁବେଳେ ୟୁଜ୍ କରନ୍ତୁ। କ'ଣ ପାଇଁ ନା ତିନୋଟି ତ ଆପଣଙ୍କର ଶୋ ହେବ, ଆପଣ ଯଦି 5ରୁ 6 ମଧ୍ୟ ଦେଲେ ତାହେଲେ ଚଳିବ, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର ଯେଉଁ ସେକେଣ୍ଡ ଟପିକ୍ ରହିଛି, ଦେଖନ୍ତୁ ଆପଣଙ୍କର ଯେଉଁ ଭିଡ଼ିଓର ଟପିକ୍ ଗୋଟେ ଥିବ, କିନ୍ତୁ ଆପଣ କ'ଣ କରୁଥିବେ ନା ଡେସ୍କ୍ରିପସନ୍ ଅଲଗା ଦେଉଥିବେ, ଟ୍ୟାଗ୍ରେ ଅଧିକ ଦେଉଥିବେ, ଯେମିତିକି ଅଦର କ୍ରିଏଟର ମାନଙ୍କର, ବଡ଼ ବଡ଼ କ୍ରିଏଟର ମାନଙ୍କର ହାସଟ୍ୟାଗ୍ ୟୁଜ୍ କରୁଥିବେ କିମ୍ବା ଆପଣଙ୍କର ଟପିକ୍ରେ ତାଙ୍କ ନେମ୍ ଲେଖୁଥିବେ କିମ୍ବା କୌଣସି ଫିଲ୍ମର ନେମ୍ ଲେଖୁଥିବେ। ତ ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଆପଣଙ୍କର ଯେଉଁ ଟପିକ୍ ଉପରେ ଆପଣ ହିଁ ଟ୍ୟାଗ୍ ଦିଅନ୍ତୁ, ଟପିକ୍ ବାହାରକୁ ଯାଇକି ଆପଣ ଟ୍ୟାଗ୍ ଦିଅନ୍ତୁନି ଆଉ ଅଧିକ ସାରା ବହୁତ ସାରା ଟ୍ୟାଗ୍ ଦିଅନ୍ତୁନି। ଏମିତିକି ମୁଁ ଦେଖିଛି କିଛି ୟୁଟ୍ୟୁବର ତାଙ୍କର ଟ୍ୟାଗ୍ରେ ପୁରା ଭରି ଦେଇଥାନ୍ତି ତାଙ୍କର, କିନ୍ତୁ ଏତେ ସାରା ଆପଣ ଟ୍ୟାଗ୍ ୟୁଜ୍ କରନ୍ତୁନି। ଆଉ କିଛି ୟୁଟ୍ୟୁବର ଅଛନ୍ତି, ସେମାନେ କ'ଣ କରନ୍ତି ନା ତାଙ୍କ ଡେସ୍କ୍ରିପସନ୍ରେ ଲେଖିଦିଅନ୍ତି ୟୋର କ୍ୱାରିଜ୍ ଲେଖିଦିଅନ୍ତି କିମ୍ବା ୟୋର କିୱାର୍ଡ଼ ଲେଖିଦେଇକି କିଛି ପ୍ରୋବ୍ଲେମ୍ ଲେଖିଦିଅନ୍ତି। କ'ଣ ପାଇଁ ନା ଦେଖନ୍ତୁ, ମୁଁ ଯଦି ବର୍ତ୍ତମାନ ଏଇ ଯେଉଁ ଡେସ୍କ୍ରିପସନ୍ ବିଷୟରେ କ'ଣ ତାର ପ୍ରୋବ୍ଲେମ୍ ଅଛି, ତାର ସଲ୍ଭ କ'ଣ, ମୁଁ ୟୋର କ୍ୱାରିଜ୍ ଲେଖିକି ଡେସ୍କ୍ରିପସନ୍ରୁ ଆପଣ କେମିତି ଲେଖିବେ, କ'ଣ ଲେଖିବେ, ମୁଁ ସେଇଟା ଲେଖିପାରିବି। ଯଦି ସବୁ ଚ୍ୟାନେଲର ଲୋକ ସେମିତି ଲେଖିବେ ତ ତାହେଲେ ନିହାତି ସେଇଟା କିୱାର୍ଡ଼ ଷ୍ଟପିଂ ହେବ। କ'ଣ ପାଇଁ ନା ଅଟୋମେଟିକ୍ ୟୁଟ୍ୟୁବ୍ର ତାର ଆଲଗୋରିଦମ୍ ଅଟୋମେଟିକ୍ ସେ ସେଟାକୁ ଧରି ନେବ। ତ ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଯଦି ଆପଣଙ୍କର ଏଜୁକେସନ୍ ଚ୍ୟାନେଲ୍ ଅଛି ତ ତାହେଲେ ଆପଣ କୌଣସି ଆପଣଙ୍କର ଯେଉଁ ଭିଡ଼ିଓ ବିଷୟରେ ଆପଣ କିଛି ଲେଖିପାରିବେ କିମ୍ବା ୟୋର କ୍ୱାରିଜ୍ ଲେଖିକି ଆପଣ ପ୍ରୋବ୍ଲେମର ସଲ୍ଭଟା ଆପଣ ଲେଖିପାରିବେ। ଆପଣଙ୍କର ଭିଡ଼ିଓରେ କମେଡ଼ି କରୁଛନ୍ତି କିମ୍ବା ଜୋକ୍ କରୁଛନ୍ତି କିମ୍ବା ମିମିକ୍ରି କରୁଛନ୍ତି, ଏଇ ଟାଇପ୍ର ଯଦି ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି ତ ତାହେଲେ ଆପଣ କ'ଣ ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି? କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆପଣ ୟୋର କ୍ୱାରିଜ୍ ଲେଖିକି କୌଣସି ଜିନିଷ ଲେଖନ୍ତୁ ନାହିଁ, ଆଲତୁ ଫାଲତୁର ଜିନିଷ କିଛି ବି ଲେଖନ୍ତୁନି। ଯଦି ଆପଣଙ୍କର ଏଜୁକେସନ୍ ଚ୍ୟାନେଲ୍ ଅଛି ତ ତାହେଲେ ଆପଣ ୟୋର କ୍ୱାରିଜ୍ ଲେଖିକି କ'ଣ ପ୍ରୋବ୍ଲେମ୍ ଆପଣ ସଲ୍ଭ କଲେ ତ ଆପଣ ତା ବିଷୟରେ ଡିଟେଲ୍ସ ଆପଣ ଲେଖିପାରିବେ। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କର ରହିଛି, ଯେମିତିକି ଆପଣଙ୍କର କୌଣସି ପେଡ୍ ୱେବ୍ ସିରିଜ୍ ହେଉ କିମ୍ବା କୌଣସି ପେଡ୍ ସଫ୍ଟୱେୟାର ହେଉ, ଆପଣ ତାର ଲିଙ୍କକୁ ଫ୍ରିରେ କେବେ ବି ଦେବା ପାଇଁ ଆପଣ ଚେଷ୍ଟା କରିବେ ନାହିଁ। ଯେମିତିକି ଆପଣଙ୍କର ଯେଉଁ କାଇନ୍ ମାଷ୍ଟର ରହିଛି, ତାର କ୍ରାକ୍ ଭର୍ସନର ଲିଙ୍କକୁ ଆପଣ କେବେ ବି ଚେଷ୍ଟା କରନ୍ତୁନି ଆପଣଙ୍କର ଯେଉଁ ଡେସ୍କ୍ରିପସନ୍ ଦେବା ପାଇଁ। ଯେବେ ବି ଆପଣଙ୍କର ଚ୍ୟାନେଲ୍ ଧରା ପଡ଼ିବ ଯେ ଆପଣ କୌଣସି କ୍ରାକ୍ ଭର୍ସନକୁ ଆପଣ ଫ୍ରିରେ ଆପଣ ଦେଉଛନ୍ତି ଆପଣଙ୍କର ଯେଉଁ ପେଡ୍ ସର୍ଭିସକୁ ଆପଣ ଫ୍ରିରେ ଦେଉଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଚ୍ୟାନେଲକୁ କ'ଣ କରାଯିବ ନା ବର୍ତ୍ତମାନ ଡିମନିଟାଇଜ୍ କରାଯିବ। ତ ସେଥିପାଇଁ ଆପଣ ସେଇଟା ଧ୍ୟାନ ରଖନ୍ତୁ। କ'ଣ ଆପଣ ଡେସ୍କ୍ରିପସନ୍ରେ ଦେଇପାରିବେ ନା ଆପଣଙ୍କର ଯେଉଁ ରହିଛି ପ୍ଲେ ଲିଷ୍ଟର ଲିଙ୍କ୍ ଆପଣ ଦେଇପାରିବେ, ଆପଣଙ୍କର ଯେଉଁ ଅଦର ସୋସିଆଲ ମିଡ଼ିଆର ଲିଙ୍କ୍ ମଧ୍ୟ ଆପଣ ଡେସ୍କ୍ରିପସନ୍ରେ ଦେଇପାରିବେ ଏବଂ ଆପଣଙ୍କର ଯେଉଁ ଅଦର ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କର ଡେସ୍କ୍ରିପସନ୍ରେ ଦେଇପାରିବେ, ଯାହାଫଳରେ ଆପଣଙ୍କର ଚ୍ୟାନେଲର ଗ୍ରୋଥ୍ ବହୁତ ବଢ଼ିଆ ହେବ। ତ ଆଜିର ଏ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ ତାହେଲେ ନିହାତି ଗୋଟିଏ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।